ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମିତି ସ୍ମୃତି। ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍ HSTDVର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଛି। ସକାଳ 11ଟାରେ ଏହାର ଉତ୍‌କ୍ଷେପଣ କରାଯାଇଥିଲା। ଉତ୍‌କ୍ଷେପଣ ସଫଳ ହୋଇଥିବା ବେଳେ ପରୀକ୍ଷଣରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଏହି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲକୁ ଭାରତୀୟ ଜ୍ଞାନ କୌଶଳରେ ବିକଶିତ କରାଯାଇ ଏକ ମିଜାଇଲରେ ଖଞ୍ଜାଯାଇ ଉତ୍‌କ୍ଷେପଣ କରାଯାଇଥିଲା। ଏଥିରେ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର ପ୍ରଥମ ପରୀକ୍ଷା 2019 ମସିହା ଜୁନ୍ 12 ତାରିଖରେ କରାଯାଇଥିଲା। ବାରମ୍ବାର ପରୀକ୍ଷା କରାଯାଇ ବିକାଶ କରାଯିବା ସହିତ ପରୀକ୍ଷା ସଫଳ ହେଲେ ଏହାକୁ ଭାରତୀୟ ଆର୍ମଡ ଫୋର୍ସରେ ବ୍ୟବହାର କରାଯିବ। ଏଥିସହିତ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଭବିଷ୍ୟତରେ ସ୍ୱଳ୍ପ ଖର୍ଚ୍ଚରେ ମହାକାଶକୁ ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି Defence Research and Development Organisation DRDO।
Article health normal.
ସେପଟେ ମିଜାଇଲର ସଫଳ ପରୀକ୍ଷଣ ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରି ସଫଳତା ମିଳିଥିବାରୁ ଡିଆରଡିଓକୁ ପ୍ରଶଂସା କରିଛନ୍ତି ରାଜନାଥ। ଟ୍ୱିଟ୍ କରି ରାଜନାଥ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ରିୟାଙ୍କୁ ପଚରାଉଚରା କରିଛି ଏନ୍ସିବି। 2 ଦିନ ଭିତରେ ରିୟାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲେଣି ଏନ୍ସିବିର ଅଧିକାରୀ। ସେପଟେ ସୁଶାନ୍ତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ସମେତ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ଓ ଅନ୍ୟ କିଛି ଲୋକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ରିୟା। NDPS Act and Telemedicine Practice Guidelines 2020ର ଉଲ୍ଲଂଘନ କରି ପ୍ରିୟଙ୍କାଙ୍କ ପକ୍ଷରୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପସନ ପଠାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରିୟା। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କ ପରିବାର ଓକିଲ।
ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପରେ ପାଲଟା ଅଭିଯୋଗ। ସୁଶାନ୍ତ ସିଂ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ଖୋଲୁଛି ନୂଆ ନୂଆ ଗୁମର। ଏ ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ରିୟାଙ୍କୁ ନେଇ ତଦନ୍ତ ଜୋରଦାର କରିଛି ଏନ୍ସିବି। ସୋମବାର ବି ରିୟାଙ୍କୁ ପଚରାଉଚରା କରାଯାଇଛି। ଏହା ଭିତରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ରିୟା। ଏଥିସହ ଆଉ କେତେ ଜଣଙ୍କ ନାଁରେ ବି ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରିୟଙ୍କାଙ୍କ ବ୍ୟତୀତ ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ତରୁଣ କୁମାର ଓ ଅନ୍ୟ କିଛି ଲୋକଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟ ଓ ଟେଲିମେଡିସିନ ପ୍ରାକ୍ଟିସ୍ ଗାଇଡଲାଇନ୍ ଅନୁସାରେ ମାମଲା ରୁଜୁ କରିଛନ୍ତି ରିୟା। ଅଭିଯୋଗ ଅନୁସାରେ ପ୍ରିୟଙ୍କା ସୁଶାନ୍ତଙ୍କ ପାଖକୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପସନ ପଠାଇଥିଲେ। ଏଥିରେ ଯେଉଁ ଔଷଧ ଲେଖାଯାଇଥିଲା ତାହା ବେଆଇନ ହୋଇଥିବା ବେଳେ ବିନା କୌଣସି ପରାମର୍ଶରେ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଡାକ୍ତର ତରୁଣ ଯେଉଁ ଔଷଧ ଲେଖିଛନ୍ତି ତାହା ଟେଲିମେଡିସିନ ଗାଇଡଲାଇନ୍ସ 2020 ଅନୁସାରେ ବୈଦ୍ୟୁତିକ ମାଧ୍ୟମରେ ପରାମର୍ଶ ଦିଆଯାଇପାରିବ ନାହିଁ ବୋଲି ରିୟା ଅଭିଯୋଗ କରିଛନ୍ତି। ସେପଟେ ରିୟାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ ସିଂଙ୍କ ପରିବାର ଓକିଲ। ତାଙ୍କ କହିବା କଥା, ନିଜ ଦୋଷ ଉପରେ ପର୍ଦ୍ଦା ପକାଇବାକୁ ଏହା ରିୟାଙ୍କ ପ୍ରୟାସ। ସେପଟେ ଲଗାତାର ଦ୍ୱିତୀୟ ଦିନ ପାଇଁ ଏନ୍ସିବି ନିକଟରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ନେଇ ପୁଣି ଥରେ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଛି। ରବିବାର ପ୍ରଥମ ଥର ପାଇଁ ରିୟାଙ୍କୁ 6 ଘଣ୍ଟା ଜେରା କରାଯାଇଥିଲା। ସୋମବାର ସକାଳ 9:30ରେ ପୋଲିସ ସହ ଗୋଟିଏ ବ୍ୟାଗ୍ ଧରି ଏନ୍ସିବିରେ ପହଞ୍ଚିଥିଲେ ରିୟା। ପୂର୍ବରୁ ରିୟା ଗଣମାଧ୍ୟମରେ ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ ସେ କେବେ ବି ନିଶା କରନ୍ତି ନାହିଁ, ବରଂ ସୁଶାନ୍ତ ଗଞ୍ଜେଇ ଟାଣୁଥିଲେ। ଏଥର ବି ଏନ୍ସିବି ପାଖରେ ରିୟା ସେହି କଥା ଦୋହରାଇଥିବା କୁହାଯାଉଛି। ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ କରୁଛନ୍ତି ଦେଶର ତିନିଟି ବଡ଼ ତଦନ୍ତକାରୀ ସଂସ୍ଥା। ପ୍ରତି ଦିଗକୁ ଅତି ସତର୍କତାର ସହ ଖୋଳତାଡ଼ କରାଯାଉଛି। ୟା ଭିତରେ ଡ୍ରଗ୍ସ ମାମଲାରେ କେତେଜଣଙ୍କୁ ଗିରଫ ବି କରାଗଲାଣି। ହେଲେ ସମସ୍ତଙ୍କ ନଜର କେବେ ପ୍ରକୃତ ରହସ୍ୟ ଉପରୁ ଉଠିବ ପରଦା, ଆଉ ଜଣାପଡ଼ିବ ସୁଶାନ୍ତଙ୍କ ମୃତ୍ୟୁର କାରଣ। Bureau report, News 18 Odia.
Raut ବନାମ ରଣାୱତ ଯୁଦ୍ଧରେ ଭାରି ପଡ଼ିଛନ୍ତି ରଣାୱତ। କଙ୍ଗନାଙ୍କ ଲାଗି କରାଯାଇଛି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ କଙ୍ଗନାଙ୍କ ସୁରକ୍ଷା ଲାଗି ୱାଇ ଶ୍ରେଣୀର ସୁରକ୍ଷା ବ୍ୟବସ୍ଥାକୁ ମଞ୍ଜୁରୀ ଦେଇଛନ୍ତି। ୱାଇ କ୍ୟାଟେଗୋରୀରେ 2 ଜଣ କମାଣ୍ଡୋଙ୍କ ସମେତ 11 ଜଣ ସୁରକ୍ଷାକର୍ମୀ ରହିବେ। ଆଉ ସିଆର୍ପିଏଫ୍ ସମ୍ଭାଳିବ କଙ୍ଗନାଙ୍କ ସୁରକ୍ଷା ବ୍ୟବସ୍ଥା। ସେପଟେ ୱାଇ କ୍ୟାଟେଗୋରୀରେ ସୁରକ୍ଷା ମିଳିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି କଙ୍ଗନା। କହିଛନ୍ତି, କୌଣସି ଦେଶଭକ୍ତର ଆବାଜକୁ କୌଣସି ଫାସିବାଦୀ ଶକ୍ତି ଦବାଇ ପାରିବେ ନାହିଁ।
ଭାରତର ଜଣେ ଝିଅଙ୍କ ମାନ ରଖିଥିବାରୁ କଙ୍ଗନା ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ସଙ୍କଟରେ ପ୍ରାୟ 169 ଦିନ ବନ୍ଦ ରହିବା ପରେ ଏବେ ଟ୍ରାକ୍କୁ ଫେରିଛି ମେଟ୍ରୋ। ଅନେକ ସହରରେ ସୋମବାରଠାରୁ ଆରମ୍ଭ ହୋଇଛି ମେଟ୍ରୋ ସେବା। ତେବେ ପ୍ରଥମ ଦିନ ମେଟ୍ରୋରେ ଲୋକଙ୍କ ଭିଡ଼ କମ୍ ରହିଛି, କିନ୍ତୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ଲାଗି ଭରପୁର ବ୍ୟବସ୍ଥା କରାଯାଇଛି।
कोविड-19 के दौर में नए बदलाव के साथ मेट्रो का सफ़र शुरू हो रहा है और इसमें क्या बदलाव देखेंगे, लोग क्या महसूस कर रहे हैं, ये भी हम आज आपको बताएंगे।
ସାରା ଦେଶର ଅନେକ ସହରରେ ସୋମବାରଠାରୁ ଗଡ଼ିଛି ମେଟ୍ରୋ ଟ୍ରେନ୍। କରୋନା ସଙ୍କଟ ଯୋଗୁଁ ଏସବୁ ବହୁଦିନ ଧରି ବନ୍ଦ ପଡ଼ିଥିଲା। ସୋମବାର ସକାଳୁ ଦେଶର ଅଧିକାଂଶ ମେଟ୍ରୋ ଷ୍ଟେସନ ଚଳଚଞ୍ଚଳ ହୋଇଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଷ୍ଟେସନରେ ସାନିଟାଇଜେସନର ବିଶେଷ ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ଲୋକଙ୍କୁ ହିଁ ଷ୍ଟେସନ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଏନ୍ସିଆର୍, ଚେନ୍ନାଇ, ବେଙ୍ଗାଲୁରୁ ଓ କୋଚିର ଦୃଶ୍ୟ। ଦିଲ୍ଲୀ ଏନ୍ସିଆର୍ରେ ଗୁରୁଗ୍ରାମ, ନୋଏଡା ବ୍ୟତୀତ ଲକ୍ଷ୍ନୌରେ ବି ମେଟ୍ରୋ ଆରମ୍ଭ ହେବାରୁ ଲୋକେ ଖୁସି ପ୍ରକାଶ କରିଛନ୍ତି। ଏହାଫଳରେ ଯାତାୟାତରେ ସୁବିଧା ହେବ ବୋଲି ସେମାନେ କହିଛନ୍ତି।
बहुत बड़ी राहत मिली है मैडम, बहुत ही अच्छा लग रहा है। बहुत धक्के खाए हैं बसों में।
इसमें बोलने की बात ही नहीं, बिना मेट्रो के दिल्ली अधूरी है, तो सबको पता है।
I am very happy क्योंकि सफदरजंग से नरेला तक ट्रैवल करना it's very difficult.
ଦିଲ୍ଲୀର ଯୁଗ୍ମ ପୋଲିସ କମିଶନର ଅତୁଲ କଟିୟାରଙ୍କ କହିବା କଥା, ସୋସିଆଲ ଡିଷ୍ଟାନ୍ସିଂ ନିୟମ କଡ଼ାକଡ଼ି ପାଳନ କରାଇବା ଲାଗି ପୋଲିସ ମୁତୟନ କରାଯାଇଛି।
जहां पे जरूरत पड़ेगी वहां हम अपना डिप्लॉयमेंट बढ़ाएंगे, वहां हम दूसरी फोर्स का सहारा लेंगे और हम चीज़ों को ठीक रखेंगे।
ତେବେ ମେଟ୍ରୋ ରେଳ ସେବା ବର୍ତ୍ତମାନ ସୀମିତ ରଖାଯାଇଛି। ପର୍ଯ୍ୟାୟକ୍ରମେ ଏହାକୁ ସବୁ ରୁଟ୍ରେ ସକ୍ରିୟ କରାଯିବ। ସମ୍ପୂର୍ଣ୍ଣ ପରୀକ୍ଷା ପରେ ହିଁ ଲୋକଙ୍କୁ ମେଟ୍ରୋରେ ଯାତ୍ରା କରିବା ଲାଗି ଅନୁମତି ମିଳିବ। ତେଣୁ ଏଥିରୁ ସ୍ପଷ୍ଟ ଯେ ମେଟ୍ରୋରେ ଯିବାକୁ ଥିଲେ ଆପଣଙ୍କୁ ହାତରେ ଅଧିକ ସମୟ ରଖି ଘରୁ ବାହାରିବାକୁ ପଡ଼ିବ। ତାଛଡ଼ା ଆହୁରି କେତେକ ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।
तीन चीज़ों को ध्यान में रखना है, मास्क का इस्तेमाल करें, सैनिटाइजेशन करें और इसके साथ साथ सोशल डिस्टेंसिंग बनाए रखें। अगर आप ये तीनों चीज़ें फॉलो करते हैं तो आपका सफ़र बेहद सुरक्षित होगा। कैमरा पर्सन गौरव के साथ रचना, न्यूज़ 18 दिल्ली।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ଦେଶରେ 90,802 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 1016 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,04,613ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 71,642ରେ ପାର କରିଛି। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 32,50,429 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ସୁସ୍ଥ ହାର ରହିଛି 77.31% ଆଉ ମୃତ୍ୟୁ ହାର 1.7%। 8,82,000ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ହାସଲ କରିଛି। ଆମେରିକା ଶୀର୍ଷରେ ରହିଛି। ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 64,60,250। 1,93,250 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଛନ୍ତି। ପୁରା ବିଶ୍ୱରେ 2,72,90,531 ଲୋକ ସଂକ୍ରମିତ ହୋଇଥିବା ବେଳେ 8,87,554 ଜଣ ପ୍ରାଣ ହରାଇଛନ୍ତି। ନୂଆ ଶିକ୍ଷାନୀତି ଉପରେ ଆୟୋଜିତ ରାଜ୍ୟପାଳଙ୍କ ଭିସିରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଏହି ନୂଆ ଶିକ୍ଷାନୀତି ଓ ବ୍ୟବସ୍ଥା ଦ୍ୱାରା ପୂରା କରାଯାଇପାରିବ। ସମସ୍ତଙ୍କୁ ଏହି ନୀତି ନିଜର ବୋଲି ଲାଗୁଛି। ଯାହା ବି ପରିବର୍ତ୍ତନ ନେଇ ଲୋକେ ଆଶା କରୁଥିଲେ ତାହା ଏଥିରେ ଦେଖିବାକୁ ମିଳୁଛି। ଆଉ ଏହାକୁ ନେଇ ଚର୍ଚ୍ଚା ଚାଲିଛି, କାରଣ ଏହି ଶିକ୍ଷାନୀତି ଜ୍ଞାନ ସହ କୌଶଳରେ ମଧ୍ୟ ବିକାଶ କରିବ।
शिक्षा नीति का जो ड्राफ्ट तैयार हुआ था, उसके अलग अलग पॉइंट्स पर भी 2 लाख से अधिक लोगों ने अपने सुझाव दिए थे। यानी अभिभावक, छात्र छात्राएं, शिक्षाविद, शिक्षक, शिक्षा प्रबंधक, प्रोफेशनल्स, सभी ने सभी ने इसके निर्माण में अपना योगदान दिया है। इतना गहरा, इतना व्यापक, इतना विविधताओं से भरा हुआ मंथन के बाद अब ये जो अमृत निकला है, इसलिए ही अब हर ओर राष्ट्रीय शिक्षा नीति का स्वागत हो रहा है।
ନୂଆ ଶିକ୍ଷାନୀତିକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି, ନୂଆ ଶିକ୍ଷାନୀତିରେ ପ୍ରାଚୀନ ନାଲନ୍ଦା ଓ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଭଳି ବଡ଼ ଓ ମଲ୍ଟି ଡିସିପ୍ଲିନାରୀ ଓ ଉଚ୍ଚଶିକ୍ଷା ସଂସ୍ଥା ଓ କ୍ଲଷ୍ଟର ସ୍ଥାପନ କରାଯିବ। ସେ କହିଛନ୍ତି, ନୂଆ ଶିକ୍ଷାନୀତିରେ ମଲ୍ଟି ଡିସିପ୍ଲିନାରୀ ଏଜୁକେସନ ଏବଂ ରିସର୍ଚ୍ଚ ସେଣ୍ଟର ଅର୍ଥାତ୍ ଏମ୍ଇଆର୍ୟୁର ସ୍ଥାପନ କରାଯିବ, ଯାହାର ଲକ୍ଷ୍ୟ ହେଲା ବିଶ୍ୱସ୍ତରୀୟ ଗୁଣବତ୍ତା ପ୍ରାପ୍ତ କରିବା।
तक्षशिला, नालंदा, वल्लभी और विक्रमशिला जैसे प्राचीन विश्वविद्यालयों से प्रेरणा लेते हुए बड़े और मल्टी डिसिप्लिनरी विश्वविद्यालयों तथा हायर एजुकेशन इंस्टीट्यूशंस अथवा क्लस्टर्स को स्थापित करने की अनुशंसा की गई है। Multi disciplinary education and research universities अर्थात मेरू की स्थापना की जाएगी, जिनका लक्ष्य विश्व स्तरीय गुणवत्ता प्राप्त करने का होगा। इससे देश के हर हिस्से में बहुमुखी प्रतिभा वाले योग्य और रचनाशील युवाओं का विकास हो सकेगा।
ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀମାନେ ବବ୍ବର ଖାଲସା ଇଣ୍ଟରନ୍ୟାସନାଲର ସଦସ୍ୟ ଥିବା ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ ଭୂପିନ୍ଦର ଓରଫ ଦିଲୱାର ସିଂ ଏବଂ କୁଲୱନ୍ତ ସିଂଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ବହୁ ସଂଖ୍ୟାରେ ଅସ୍ତ୍ର ସହ ବିସ୍ଫୋରକ ଜବତ କରାଯାଇଛି, ଯେଉଁଥିରେ ରହିଛି 6ଟି ପିସ୍ତଲ ଓ 40ଟି ଗୁଳି। ଏହି ଦୁଇ ଜଣଙ୍କ ନାଁରେ ପଞ୍ଜାବରେ ଅନେକ ମାମଲା ରହିଛି। ଉଭୟ ଲୁଧିଆନାର ବାସିନ୍ଦା ଥିବା ସୂଚନା ମିଳିଛି। ଜର୍ମାନୀରେ ହେମ୍ବର୍ଗରେ ଫ୍ରି ବଲୁଚିସ୍ତାନ ମୁଭମେଣ୍ଟ ପାଇଁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନ ହୟାତ ବଲୁଚଙ୍କ ହତ୍ୟା ବିରୋଧରେ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ ହୟାତ ବଲୁଚଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଏମାନଙ୍କ ହାତରେ ଜଷ୍ଟିସ୍ ଫର୍ ହୟାତ ବଲୁଚ ଓ ଜଷ୍ଟିସ୍ ଫର୍ ବଲୁଚ ବ୍ୟାନର ଦେଖିବାକୁ ମିଳିଛି। କରାଚି ୟୁନିଭର୍ସିଟିର ଛାତ୍ର ହୟାତ ବଲୁଚଙ୍କୁ ତାଙ୍କୁ ଘର ବଗିଚାରୁ ଆତଙ୍କବାଦୀମାନେ ଘୋଷାରି ଘୋଷାରି ନେଇଥିଲେ। ଏହାପରେ ବାପା ମାଙ୍କ ସାମ୍ନାରେ ତାଙ୍କୁ ଗୁଳି କରିଦେଇଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ଭର୍ଚୁଆଲ ରାଲିର ଶୁଭାରମ୍ଭ କରିଦେଇଛି ଜେଡିୟୁ। ଆଜି ଭର୍ଚୁଆଲ ରାଲିର ନିଜ କାମର ସଫଳତା ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କରୋନା ବିରୋଧ ଲଢ଼େଇରେ ବିହାର ସରକାରଙ୍କ କାମକୁ ପ୍ରଶଂସା କରିଛନ୍ତି ନୀତିଶ। ସେ କହିଛନ୍ତି, ବର୍ତ୍ତମାନ ବିହାରରେ ପ୍ରତିଦିନ 11,350 ଆରଟିପିସିଆର ଯାଞ୍ଚ କରାଯାଉଛି, ଯାହାକୁ 20,000 ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସେ ଆଶ୍ୱାସନା ଦେଇଛନ୍ତି, କେନ୍ଦ୍ର ପକ୍ଷରୁ ଶୀଘ୍ର କୋବାସ୍ ମେସିନ୍ ମିଳିବ। ନୀତିଶ କହିଛନ୍ତି, ଆମେ କାମ କରିବାରେ ବିଶ୍ୱାସ ରଖିଥାଉ, ପ୍ରଚାର କରିବାରେ ନୁହେଁ। ଲୋକଙ୍କ ସେବା କରିବା ଆମର ବଡ଼ କର୍ତ୍ତବ୍ୟ। କିଛି ଲୋକ କାମ କମ୍ କରିଥାନ୍ତି, ହେଲେ ପ୍ରଚାର ଅଧିକ କରିଥାନ୍ତି।
आप जान लीजिए, अब बिहार में कई लोग तो कुछ भी बोलते रहते हैं, जो मुझे नहीं मालूम है, मैं उन सब चीज़ों पर ध्यान नहीं देता हूं। बिहार की आलोचना, और वो ज़्यादातर लोग कोई नहीं, यहीं के लोग हैं, उनको कोई चीज़ की जानकारी नहीं है, किसी चीज़ की जानकारी नहीं रहती है, बोलते रहते हैं, पता है उनको।
ସେପଟେ ପାଟନାରେ ଜେଡିୟୁ କାର୍ଯ୍ୟାଳୟ ବାହାରେ ବହୁ ସଂଖ୍ୟାରେ ଆରଜେଡି କର୍ମୀ ହାତରେ ତାଟିଆ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ରୋଜଗାର ନେଇ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରଦର୍ଶନ କରୁଥିବା ଆରଜେଡି କର୍ମୀଙ୍କୁ ହଟାଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା ପୋଲିସ।
एक तरफ नीतीश की वर्चुअल रैली चल रही है, दूसरे तरफ आरजेडी ने यहाँ पे मार्च निकाला है। और आपको बता दूं कि ठीक जेडीयू कार्यालय के सामने जो है ये जो मार्च है वो निकाला जा रहा है और ये रोजगार को लेकर के सारा जो है और यहाँ पे नारेबाजी की जा रही है और ये रोजगार के नाम पर जो है यहाँ पे देखिए मार्च निकाले जा रहे हैं। और लगातार आप जो देख रहे हैं वो यहाँ पे देखिए जेडीयू कार्यालय के ठीक सामने जहाँ पे नीतीश कुमार यहाँ पे संबोधित कर रहे हैं।
युवाओं को रोजगार चाहिए। ये जो झूठा वादा ठगने का काम कर नीतीश कुमार जी, युवाओं को रोजगार चाहिए।
आज युवा बेरोजगार है, युवाओं पर लाठियां चल रही है, शिक्षकों पर लाठियां चल रही है, महिलाओं के साथ बलात्कार हो रहा है, अपहरण हो रहा है, महिला को लाठियों से बरसाया जा रहा है। आशा वर्कर हो, शिक्षक हो, डॉक्टर्स हो, कंपाउंडर हो, हमें युवाओं को रोजगार चाहिए। ये सारे युवा बेरोजगार हो चुके हैं, रोजगार चाहिए। युवा को भाषण नहीं चाहिए, रोजगार चाहिए। वो मूर्ख बना रहे हैं, झूठ बोल रहे हैं। अब तक 15 साल में क्या किया, उनको हिसाब देना चाहिए कि केंद्र युवाओं को 15 साल में रोजगार दिया है।
ଆରମ୍ଭ ହେଲା କୋର୍ଟ ଫାଇଟ୍। ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ମାମଲାର ଆରମ୍ଭ ହୋଇଛି ଶୁଣାଣି। ହେଲେ ଶୁଣାଣି ବେଳେ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଦାଖଲ ହୋଇନଥିବାରୁ ଅକ୍ଟୋବରରେ ହେବ ପରବର୍ତ୍ତୀ ଶୁଣାଣି। ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଲେ ବର୍ଷା।
ବର୍ଷା ଓ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ରେ ଆରମ୍ଭ ହୋଇଛି କୋର୍ଟ ଲଢ଼େଇ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ନିର୍ଯାତନା ଓ ଭରଣ ପୋଷଣ ମାମଲାର ଶୁଣାଣି କରିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ହେଲେ ଶୁଣାଣି ବେଳେ ବର୍ଷାଙ୍କ ବୟାନ ବା ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ କୋର୍ଟରେ ଦାଖଲ ହୋଇନଥିଲା। ତେଣୁ ମାମଲାର ଶୁଣାଣି ପାଇଁ ଅକ୍ଟୋବର 12 ତାରିଖକୁ ଧାର୍ଯ୍ୟ କରିଥିଲେ କୋର୍ଟ। ସେପଟେ ଫ୍ୟାମିଲି କୋର୍ଟରେ ଶାଶୁଘର ଲୋକଙ୍କ ସହ ପୁନଃସ୍ଥାପିତ ହୋଇ ରହିବା ପାଇଁ ବର୍ଷା ଦାୟର କରିଥିବା ମାମଲାଟିକୁ କୋର୍ଟ ବିଚାର ପାଇଁ ଗ୍ରହଣ କରିବା ପରିବର୍ତ୍ତେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 14କୁ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ତାଙ୍କ ଓକିଲ। ହେଲେ ଅନୁଭବଙ୍କ ଓକିଲ କହିଛନ୍ତି ଯେ ବର୍ଷା ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଓ ସେ ଦିଲ୍ଲୀ ଯିବା ଆସିବା କରିବାକୁ ସକ୍ଷମ, ତେଣୁ କୋର୍ଟ ଯାହା ରାୟ ଦେବେ ତାହା ମାନିବୁ।
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଟା ଡିଭୋର୍ସ କେସ୍, ଏଟା domestic violence protection case. Family କୋର୍ଟରେ ଅଲରେଡି ଆମର ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍ସ ଆଉ under section 9 of the Hindu Marriage Act ଆମେ ଦାଖଲ କରି ସାରିଛୁ। ତାର ବି ଆଜି ମଧ୍ୟ ତାରିଖ ଅଛି। ହଜୁର ଆଜି ଅଫିସ ନୋଟ ଦେଖି ଏବଂ ଫାଇଲକୁ ଦେଖି ସେ ଆଜି କେସ୍ ଆଡମିସନ କରିକି ଅନୁଭବ ବାବୁଙ୍କ ପାଖକୁ ନୋଟିସ୍ କରିବା ପାଇଁ ଅର୍ଡର କରି।
तो ऐसा नहीं है, उनका अपना इंडिपेंडेंट सोर्स ऑफ इनकम है, वो कमाती भी हैं, उनका फाइनेंशियल बैकग्राउंड भी ठीक है। तो हम कोर्ट से ये कहेंगे कि ऐसे में इनको इस बात की रेमेडी क्यों मिल रही है, इस बात का कैसा मिल रहा है, बाकी कोर्ट का डिस्क्रिप्शन है। और रही बात मैटर फाइल करने की, तो जुरिस्डिक्शन डिसाइड करने का काम कोर्ट का होता है।
ସୋମବାର ଦିନ ପ୍ରାୟ 12:30ରେ ବର୍ଷାଙ୍କ ବୟାନ ରେକର୍ଡ କରିବା ପାଇଁ ସେ ରହୁଥିବା ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ ଜିଲ୍ଲା ସୁରକ୍ଷା ଅଧିକାରୀ। ପ୍ରାୟ 20 ମିନିଟ୍ ଧରି ସୁରକ୍ଷା ଅଧିକାରୀ ମଞ୍ଜୁଲତା ନାୟକ ବର୍ଷାଙ୍କର ବୟାନ ରେକର୍ଡ କରିବା ସହ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ପାଇଁ କିଛି ଆବଶ୍ୟକ ପ୍ରଶ୍ନ ପଚାରିଥିଲେ। ସେପଟେ ନିଜର ସୁରକ୍ଷା ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର କିଛି ସହଯୋଗୀ ରୁମ୍ରେ ପଶି ଭିଡିଓ ସୁଟିଂ କରିଥିବା ଅଭିଯୋଗ କରିଥିଲେ ବର୍ଷା। ଏହାପରେ ସେ ପୋଲିସ ସହ ଯୋଗାଯୋଗ କରିଥିଲେ। ପୁରୀଘାଟ ଥାନା ପୋଲିସ ପହଞ୍ଚି ବର୍ଷାଙ୍କ ସୁରକ୍ଷା ବ୍ୟବସ୍ଥା କରିଛି। ସେପଟେ ମାମଲାର ସମାଧାନ ଘରେ ହୋଇପାରିଲା ନାହିଁ, ତେଣୁ ମୋର କୋର୍ଟ ଉପରେ ଭରସା ଅଛି ବୋଲି କହିଛନ୍ତି ଅନୁଭବ ମହାନ୍ତି।
ପ୍ରୋସିଜର ଯାହା ଥିଲା ମୁଁ ସେଇ ନିୟମ ଅନୁସାରେ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ DIR fill up କରିକି ନେଇକି ଯାଉଛି। 20-30 ମିନିଟ୍ ଖଣ୍ଡ କଥା ହେଲି। ମୋତେ ଯିଏ ଯାହା କହିଲେ ସିଏ ମୁଁ ସେ ସମସ୍ତ ଜିନିଷ ପୂରଣ କରିକି ନେଇଛି, ଆଉ ସେଟା କୋର୍ଟ ଯାହା ତାଙ୍କୁ ଅର୍ଡ଼ର କରିବେ।
ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରୁନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ୍ କରିବେ ଏବଂ ସମସ୍ତେ ଜାଣିଛନ୍ତି।
ଅକ୍ଟୋବର 12ରେ କଟକ ଏସ୍ଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଦୁଇଟି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଅକ୍ଟୋବର 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିବା ପରେ ଅନୁଭବଙ୍କ ଘରେ ପହଞ୍ଚି କଟକର ପୁରୀଘାଟ ଥାନା ପୋଲିସ। ଏହାପରେ କଟକ ମହିଳା ପୋଲିସ ବି ଅନୁଭବଙ୍କ ଘରେ ପହଞ୍ଚି ତଦନ୍ତ କରୁଛି। ଅଭିଯୋଗ ହୋଇଛି କି ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏକଥା ସେ କୋର୍ଟକୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ତାଙ୍କ ନିଜ ବାପ ଘରକୁ ଯାଉନାହାନ୍ତି କାହିଁକି?
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା।
ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳକୁ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁ କି ଆସିଲା ବେଳକୁ ଦେଖିଲେ।
ମୁଣ୍ଡ ଜାନା।
ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯୋଉ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯୋଉ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କୋଉ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି, ମୋତେ କହିବେ କି please? Simple question through you to madam, honourable madam. ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି? ଆମ ବାପା ମାଙ୍କୁ ଏଭଳି ଭାବରେ କଷ୍ଟ ମୁଁ ଦେଖିପାରିବିନି।
ସାଇଡ୍ କରିବ ଲଗାଅ।
ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି ସାରିଛି।
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।